କାନ୍ଦ ବୋବାଳିରେ ଫାଟି ପଡୁଛି ଘର। କାରଣ ରୋଜଗାରିଆ ପୁଅର ମୃତ୍ୟୁ ହୋଇଯାଇଛି। ଆଉ ବାହାର ରାଜ୍ୟରୁ ପୁଅର ଶବକୁ ଆଣିବାକୁ ପାଖରେ ନାହିଁ ଟଙ୍କା। ଘରେ ବିଧବା ମା, ସ୍ତ୍ରୀ, ପିଲାଛୁଆଙ୍କ ବୁକୁ ଫଟା ଚିତ୍କାର ଶୁଣିଲେ ଛାତି ଫାଟି ପଡୁଛି। ସମସ୍ତେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗାଁଟି ସାରା ଲୋକ ଆଜି କେହି ଖାଇ ନାହାନ୍ତି। ଏପଟେ ବୁଢ଼ୀ ମା ପୁଅକୁ ଦେଖିବ ବୋଲି ଚାହିଁ ରହିଥିଲା, ହେଲେ ଅସମୟରେ ଝଡ଼ି ପଡ଼ିଛି ରୋଜଗାରିଆ ପୁଅ ତାଙ୍କର। ହଁ ଦର୍ଶକ ବନ୍ଧୁ, ପେଟ ପାଟଣା ପାଇଁ ନିଜ ରାଜ୍ୟରେ କାମ ନ ମିଳିବାରୁ ସୁଦୂର ଆନ୍ଧ୍ରପ୍ରଦେଶକୁ ଇଟା ଭାଟିରେ କାମ କରିବା ପାଇଁ ଯାଇ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶଙ୍କରଡ଼ା ପଞ୍ଚାୟତ ବାହାର କୁଟୁମୀ ଗ୍ରାମରେ। ସୂଚନା ଅନୁସାରେ ଗ୍ରାମର ଲଦି ମାଝୀ 3 ମାସ ହେଲା ଗ୍ରାମର 14 ଜଣ ପୁରୁଷ ମହିଳାଙ୍କ ସହ ମିଶି ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଜିଲ୍ଲା କପର ଗ୍ରାମର ଇଟା ଭାଟିରେ କାମ କରିବା ପାଇଁ ଯାଇଥିଲେ। ହେଲେ ଗତକାଲି ଅସୁସ୍ଥ ହୋଇପଡ଼ିଥିଲେ ଲଦି, ଆଉ ବେହୋସ ହୋଇଯାଇଥିଲେ। ତେବେ ସଙ୍ଗେ ସଙ୍ଗେ ତାଙ୍କୁ ଗୁଣ୍ଟୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କିଛି ଦିନ ଆଗରୁ ମୋ ଦେହ ଭଲ ଲାଗୁନି, ମୁଁ ପାଇବାକୁ ଥିବା ଟଙ୍କା ମୋତେ ଦେଇଦିଅନ୍ତୁ, ମୁଁ ଗାଁକୁ ଚାଲିଯିବି ବୋଲି ଇଟାଭାଟି ମାଲିକଙ୍କୁ କହିଥିଲେ। ହେଲେ ମାଲିକ ତାଙ୍କୁ ଟଙ୍କା ଦେଇନଥିଲେ କି ଛାଡ଼ି ନଥିଲେ ବୋଲି ସାଙ୍ଗରେ ଥିବା ସାଥୀ ଶ୍ରମିକମାନେ କହିଛନ୍ତି। ଏପଟେ ଗାଁକୁ ଶବ ଫେରାଇ ଆଣିବାକୁ ପାଖରେ ପଇସା ନଥିବାରୁ ପରିବାର ଲୋକ ଚିନ୍ତାରେ ପଡ଼ିଛନ୍ତି। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ।
ଏ ଇଟା ପ୍ୟାକେଟ ଯାଇଥିଲା ବାବୁ ଆଜ୍ଞା, କୋନ ବାଟକି ଆମେ ଜାଣି ନାହିଁ। ଆରେ ପୁଅ ନାହିଁ, ଦୁଇଟା ଝିଅ ବିବାହ କରିଦେଲୁ। ଆରେ ଗୋଟେ କାନି କି ପାର କାହିଁ ବୋଲି କରି ଯାଇଥିଲା। ଏ ଦି ଦେଶକେ କେମିତି ହେଇକରି ମଲା କି କେମିତି ହେଲା କି ଆମେ ଜାଣିନାହିଁ ଆଜ୍ଞା। ଘର ନାହିଁ, ଡୋରି ନାହିଁ, ଜମି ନାହିଁ, ବାଡ଼ ନାହିଁ। ବୁଢ଼ା ବୁଢ଼ୀ ଲଗେ ଆମେ ଖୋଜି କରି ଖାଇଥିଲୁ। ଦୁଇଟା ଝିଅମାନକେ ବିବାହ କଲୁ। ଆରି ଯା ନାହିଁ ଯା ନାହିଁ ବୋଲାକ ମିଶା ବାହାରିଗଲା।
3 ମାସ ରହିଲା, ଆରେ ଯା ନାହିଁ ଯା ନାହିଁ କହିଲାକୁ ଏମିତି ସେମିତି ହେଇଗଲା। ମୁଇଁ ଜାଣୁ ନାହିଁ ନା, ରାତିକୁ ରାତିକୁ ଏ ହେଇଗଲା, ମରିଗଲା। ପଶିଆ ପଶୁ ଗୋଟେ ଟଙ୍କାଟେ ମିଲେ ଖାଇବି ବୋଲି ସେ ବାଟେ ସେ ଏ ବାଟେ ବୁଲବା ଲୋକକୁ ଆରି କିସ୍ କରବି ତା। ମୋର ମା ନାହିଁ, ବାବା ନାହିଁ କହିବୁ। ଏବେ ତୋର ଗଭର୍ଣ୍ଣମେଣ୍ଟ ଦେଖିଲେ ଦେଖିବ, ନହେଲେ ନାହିଁ।
ରାୟଗଡ଼ା କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।